ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ସୁଜିର ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ରେସିପି। ସୁଜିର ଏମିତି ରେସିପି ଆପଣ ବନେଇବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ, ବନେଇବେ ବି ବହୁତ ଚଟାପଟ ବନେଇ ପାରିବେ ସୁଜିର ଦୋସା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କରିକି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚଟପଟା ବ୍ରେକଫାଷ୍ଟ ରେସିପି। ସୁଜିରେ ତିଆରି କରିକି ଆପଣଙ୍କୁ ମୁଁ ବନେଇ ଦେଖାଉଛି, ଚାଲନ୍ତୁ। ସୁଜିର ଦୋସା କରିବା ପାଇଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ ଗୋଟେ କପ୍ ସୁଜି ପକାଇ ନେଉଛି। ସୁଜି ପରେ ଯେଉଁ କପ୍ରେ ଆପଣ ସୁଜି ନେଇଥିବେ, ସେଇ କପ୍ରେ ମୁଁ ଅଧା କପ୍ ଚୁଡ଼ା ନେଉଛି। ଆକୁ ଭଲ ଭାବରେ ଧୋଇ ନେବା, ଧୋଇକି ପକାଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚୁଡ଼ାକୁ ଧୋଇ ନେଇଛି। ଏଥର ଚୁଡ଼ା ପକାଇ ନେବା। ଏଥର ମୁଁ ଧୋଇକି ରଖିଥିବା ଚୁଡ଼ାକୁ ପକାଇ ନେଉଛି। ଗୋଟେ କପ୍ ସୁଜି, ଅଧା କପ୍ ଚୁଡ଼ା। ତାପରେ ଏଠି ମୁଁ ଦହି ପକାଇ ନେଉଛି। ମୁଁ ଏଠି 4 ଚାମଚ ହେବ ଦହି ପକାଉଛି, ମାନେ ଅଧା କପ୍ ହେଇଥିବ। ଦହି ବେଶୀ ଖଟା ନ ହେଇଥିବ ଯେମିତି। 4 ଚାମଚ ପକାଇଛି, ଯାହାକୁ ମାପିଲେ ଗୋଟେ କପ୍ରେ ଅଧା କପ୍ ଦହି ହେବ। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଦେବି, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଗୋଳେଇ ନେଉଛି। ତାକୁ ଗୋଳେଇ ସାରିଲା ପରେ 15 ମିନିଟ୍ ଛାଡ଼ିଦେବା ଟିକେ ଫୁଲିବା ପାଇଁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି, ଏବେ ଛାଡ଼ି ଦେଉଛି ତାକୁ ଫୁଲିଯିବା ପାଇଁ। ଦେଖନ୍ତୁ, 15-20 ମିନିଟ୍ ପରେ ସେ ପୁରା ଫୁଲି ଯାଇଛି, ବିଲକୁଲ ବି ପାଣି ନାହିଁ ତା ଦେହରେ। ଏଥର ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଥର ମୁଁ ଟିକେ ପାଣି ଦେଇଦେଉଛି ସେଇଟା ଧୋଇକିନା। ଏଥର ତାକୁ ପେଷ୍ଟ କରିନେବା ଭଲ ଭାବରେ। ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ପୁରା ଚିକଣ କରିକି ପେଷ୍ଟ କରିନେଇଛି। ଏଇଭଳି ଭାବରେ ଚିକଣ କରିକି ପେଷ୍ଟ କରିନେବେ। ସୁଜି ବଡ଼ ଦାନା ହେଉ କି ଛୋଟ ଦାନା ହେଉ, ଯେକୌଣସି ସୁଜି ଆପଣ ନେଇପାରିବେ। ଏଥର ତାକୁ କାଢ଼ି ନେବା। ଏଥର ମୁଁ ଖାଇବା ସୋଡ଼ା ନେଇଛି, ଆପଣ ଖାଇବା ସୋଡ଼ା ବଦଳରେ ଇନୋ ବି ନେଇପାରିବେ। ମୁଁ ଏଠି ଖାଇବା ସୋଡ଼ା ପକାଇ ନେଉଛି। ଏଠି ଖାଇବା ସୋଡ଼ା ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ପକାଇବି। ଜଳଖିଆ ଟାଇମ୍ରେ କରିକି ଏମିତି ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ, ବହୁତ ଜଲ୍ଦି ବି ବନେଇ ପାରିବେ, ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏଠି ଖାଇବା ସୋଡ଼ା ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଗୋଟେ ଚାମଚ ଆଉ ହାଫ୍ ଚାମଚ ଲୁଣ ପକାଉଛି। ତାକୁ ଏଥର ଭଲ ଭାବରେ ଗୋଳେଇ ନେବା। ବ୍ୟାଟରଟି ଏତିକି ପତଳା ରଖିବେ, ବେଶୀ ପତଳା କରିବେନି କି ବେଶୀ କାଠୁଆ କରିବେନି। ଏଥର ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବା।
ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ମୁଁ ଦେଖୁଛି, ଭଲ ଭାବରେ ଫୁଲି ଯାଇଛି। ଏଥର ଆପଣଙ୍କୁ ମୁଁ ଚକୁଳି ଦୋସା ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ତାୱା ବସାଇ ଦେଇଛି। ତାୱା ତାତିଗଲାଣି। ହାତ ଏମିତି ଦେଇକି ଦେଖିବେ, ତାୱା ତାତି ଜଣା ପଡ଼ିଯିବ। ଏଥର ମୁଁ ପିଠଉ ପକେଇକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠଉ ପକାଇବା ମାତ୍ରେ କେମିତି କଣା କଣା ସବୁ ହେଇଗଲାଣି। ଏଥର ମୁଁ ସାଇଡ଼୍ରେ ଟିକେ ତେଲ ପକାଇ ନେଉଛି। ଏଥର ତାକୁ ଲେଉଟେଇ ନେବା। ଏଥର ହେଇଗଲାଣି, ଏଥର କାଢ଼ି ନେବା। ଏଥର ଆଉ ଗୋଟେ ପକାଇ ନେବା। ହେଇଗଲାଣି, ଏଥର ଧୀରେ କିନା ଲେଉଟେଇ ନେବା। ଦେଖନ୍ତୁ, ଏଇଟା ବି ହେଇଗଲାଣି। ମୁଁ ଏଇଟା କାଢ଼ି ନେଉଛି। ଏଥର ମୁଁ ଆଉ ଗୋଟେ ପକାଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ସୁଜିର ଦୋସା। ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବହୁତ ସଫ୍ଟ, ଏତେ ସଫ୍ଟ ଯେ ଆପଣ ଥରେ ଖାଇଲେ ମନ ହେବ ଆଉ ଥରେ ଖାଇବା ପାଇଁ। ପଟାପଟ ବନେଇ ପାରିବେ। ଦେଖନ୍ତୁ, ପୁରା ଜାଲି ଟାଇପ୍ର ହେଇକି କଣା କଣା ହେଇକି ହେଇଛି। ଦେଖନ୍ତୁ, ମୁଁ ଗୋଟେ ହାତରେ ଆପଣଙ୍କୁ ଚିପିକିନା ଦେଖାଉଛି କେତେ ସଫ୍ଟ ହେଇଛି। ତାକୁ ମୁଁ ମୋଡ଼ି ସାରିଲା ପରେ ବି ସେ ବିଲକୁଲ ବି ଛିଣ୍ଡୁନି, ଯେମିତି ସେମିତି ଅଛି। ଏଇଭଳି ଭାବରେ ନିଶ୍ଚିତ ଭାବରେ ଥରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ତା ସହିତ ମୁଁ ଚଟଣି ନେଇଛି ଏଠି, ଧନିଆର ଚଟଣି। ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।